ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲୁଟି। ଆପଣମାନଙ୍କର ଏତେ ସାରା କ୍ୱେଶ୍ଚିନ୍ କି ସତରେ କ'ଣ ମୁଁ ମା ହେବାକୁ ଯାଉଛି, ବେବି କେବେ ଆସୁଛି, ସେସବୁ ଜିନିଷର ଆନ୍ସର୍ ନେଇକି ମୁଁ ଆଜି ପଳେଇ ଆସିଛି। ତ ମୁଁ କିଛିଟା କ୍ଲିପ୍ସ ସୁଟ୍ କରିଥିଲି, ତ ରେକର୍ଡ଼ କରିଥିଲି, ଯେଉଁଥିରେ କି ମୁଁ ଆପଣମାନଙ୍କୁ ମୋର ଆକ୍ଚୁଆଲି ଦୁଃଖର ଜିନିଷ, ସୁଖର ଜିନିଷ ସବୁକିଛି ସେୟାର କରିଦେଉଛି ଏଥିରେ। ହଁ, ଆମେ ବି ବହୁତ ଜଲ୍ଦି ଚାହିଁଥିଲୁ କି ଆମ କୋଳକୁ ଗୋଟେ ଛୁଆଟେ ଆସୁ ବୋଲି ବାହାଘର ପରେ। ହେଲେ ଭଗବାନ ଆମକୁ ବହୁତ ଥର ନିରାଶ କରିଥିଲେ। ଯେମିତି ଏଇଟା ଥିଲା ମୋର ପ୍ରଥମ। ହଁ, ଟିକେ ତ ଦୁଃଖ ହେଇଥିଲା ଯେତେବେଳେ ପ୍ରଥମ ଥର ପାଇଁ ମୁଁ ନିରାଶ ହେଇଥିଲି। ହେଲେ ଛାଡ଼, ଭଗବାନ ଜଗା ଉପରେ ମୁଁ ସବୁକିଛି ଛାଡ଼ି ଦେଇଥିଲି। ବାହାଘର ପରେ ସବୁ ଝିଅଙ୍କର ସ୍ୱପ୍ନ ଥାଏ କି ଆଉ ସୌଭାଗ୍ୟର କଥା କି ମା ହେବା। ତ ସେମିତି ମୁଁ ବି ଚାହିଁଥିଲି କି ଆମ କୋଳକୁ ଜଲ୍ଦି ଗୋଟେ କୁନି ଛୁଆଟେ ଆସୁ ଭାରି, କାହିଁକିନା ଯେତେବେଳେ ମୁଁ ମୋ ଭଣଜାଙ୍କୁ ଦେଖେ ନା, ମୋର ବହୁତ ଇଚ୍ଛା ହୁଏ କି ମୋର ବି ଗୋଟେ କୁନି ବେବି ଥାଉ। ଭଗବାନଙ୍କ ନାଁ ନେଇକି ଯେତେବେଳେ ପୁଣି ଥରେ ମୁଁ ଟେଷ୍ଟ କରିଥିଲି, ସେତେବେଳେ ବି ମୁଁ ନିରାଶ ହେଇଯାଇଥିଲି। କାହିଁକି ମୁଁ ଏତେ ଥର ନିରାଶ ହେଉଥିଲି? ମନରେ ବହୁତ ଡର ଥିଲା, କାହିଁକିନା ଆଜିକାଲି ଜେନେରେସନ୍ ଯେତେ ସବୁ ପ୍ରୋବ୍ଲେମ୍ ହେଉଛି, ତ ମୁଁ ବି ଡରୁଥିଲି କି ସେମିତି ମୋର କିଛି ପ୍ରୋବ୍ଲେମ୍ ନାହିଁ ତ, ପିସିଓଡ଼ି ହେରିକା କିଛି ନାହିଁ ତ। ବହୁତ ଡରି ଯାଇଥିଲି। ପୁଣି ହୋପ୍ ଥିଲା କି ନାହିଁ, ଭଗବାନ ମୋ ପାଇଁ କିଛି ତ ବେଟର୍ ପ୍ଲାନ୍ ରଖିଥିବେ। ଆଉ ଦିନେ ବହୁତ ଏକ୍ସାଇଟେଡ଼୍ ହେଇକି ଖୁସିରେ ଥିଲି। କଥା କ'ଣ କି ଗାଁ ଗହଳିମାନଙ୍କରେ ବାହାଘର ପରେ ସମସ୍ତେ ଖୋଜନ୍ତି କି ଜଲ୍ଦି ଗୋଟେ ବେବି ହେଇଯାଉ। ଖାଲି ସେମାନଙ୍କ କଥା ପାଇଁ ନୁହଁ, ମୋ ଶାଶୁଘର ଫ୍ୟାମିଲି ହୁଅନ୍ତୁ କି ମୋ ବାପ ଘର ଫ୍ୟାମିଲି, ସମସ୍ତଙ୍କ ମନରେ ଥାଏ କି ବହୁତ ଜଲ୍ଦି ଗୋଟେ କୁନି ଛୁଆ ଘରକୁ ଆସୁ। ଏଇଟା ଏବେ ଜଣାପଡ଼ିବନି, ଯେତେବେଳେ ବାହାଘର ହେଇଯିବ ନା, ସେତେବେଳେ ସମସ୍ତଙ୍କ ମନରେ ସେ ଜିନିଷ ଆସେ। ଆଉ ଏଇଥରକ ବି ମୁଁ ଶେଷରେ ନେଗେଟିଭ୍ ହିଁ ଆସିଥିଲା। ବାର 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 ନେଗେଟିଭ୍ ଆସିଲା ପରେ ମୁଁ ବହୁତ ଭାଙ୍ଗି ପଡ଼ୁଥିଲି। ମନରେ ବହୁତ ସାରା କୋଶ୍ଚିନ୍ ଥିଲା କି ଜଗା, କ'ଣ ହେଉଛି ମୋ ସାଙ୍ଗରେ? ସବୁ ମା ମଙ୍ଗଳା, ମା ତାରିଣୀ, ସବୁ ମାଆଙ୍କୁ ମୁଁ ଡାକୁଥାଏ କି ହେ ଶିବ ଠାକୁର, କ'ଣ ପାଇଁ ଏମିତି ହେଉଛି ମୋ ସାଙ୍ଗରେ? ବହୁତ ଭାଙ୍ଗି ପଡ଼ିଲି, ପୁରା ନିରାଶ ହେଇଯାଇଥିଲି। ମୁଁ ମନରେ ବହୁତ ଅଭିମାନ କରିଥିଲି ଠାକୁରଙ୍କ ଉପରେ। ଆଉ ଦିନେ ତ ରାଉତ ବାବୁଙ୍କୁ ଧରି ଧରି ବହୁତ କାନ୍ଦିଥିଲୁ ଦୁଇ ଜଣ ଯାକ। ହେଲେ ମୋ ସ୍ୱାମୀ ମୋତେ ବହୁତ ସାହସ ଦେଇଥିଲେ କି କିଛି ନାହିଁ, ଅପେକ୍ଷା କର, ବାହାଘର ଆମର ବର୍ଷେ ତ ହେଇଛି, ଆଉ ଆମେ ଡାଏଟ୍ ମେଣ୍ଟେନ୍ କରିବା, ଦେନ୍ ମେଡ଼ିକାଲ ଯିବା, ବହୁତ ସାରା ଟ୍ରିଟମେଣ୍ଟ ଅଛି। ବହୁତ ମୋତେ ସାହାରା ଦେଇଥିଲେ ମୋ ସ୍ୱାମୀ। କିନ୍ତୁ ସେଇ ଭିଡ଼ିଓ ରେକର୍ଡ଼ ମୁଁ କରିପାରିନଥିଲି। ମୁଁ ତ ବହୁତ ଡରି ଯାଇଥିଲି, କାହିଁକିନା ମୋର ଏବେ ରିସେଣ୍ଟ ଅପରେସନ୍ ହେଇଛି, କ'ଣ ହେବ କ'ଣ ନାହିଁ, ବହୁତ ଡରି ଯାଇଥିଲି। ହେଲେ ମୋ ସ୍ୱାମୀ ମୋ ପାଖରେ ଥାଇକି ମୋର ସବୁ କିଛିରେ ସାଥ ଦେଇଥିଲେ। ତ ଭୁଲି ଯାଉଥିଲି, ହେଲେ ମନ ଭିତରେ ସେ ଡରଟା ଆମ ଦୁଇ ଜଣଙ୍କ ଭିତରେ ରହୁଥିଲା। ତାପରେ ଏମିତି ଗୋଟେ ଦିନ ଆସିଲା, ପୁରା ମିରାକଲ୍ ହେଲା ମୋ ସାଙ୍ଗରେ। ସେଇଦିନ ମୁଁ ଯାଇଥାଏ ଆମ ଘରକୁ, ତ ରାଉତ ବାବୁ ସେଠି ଥିଲେ। ତାପରେ ଏ ଖୁସିର ମୁହୂର୍ତ୍ତକୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଦେଖନ୍ତୁ। ଗୋଟେ କଥା କହିବି ନା, ମା ହେବା ବହୁତ ସୌଭାଗ୍ୟର କଥା। ଦୁନିଆର ସବୁଠୁ ବଡ଼ ଖୁସିର ଜିନିଷ ହେଉଛି ମା ହେବା। କେବଳ ସେଇ ମାଆକୁ ହିଁ ପଚାର, ସେ ତାର ଏକ୍ସପ୍ଲାନେସନ୍ ଦେଇଦେବ। ଆଉ ଏତେ ଖୁସି ଲାଗୁଥାଏ ସେଦିନ, ମୋତେ ଲାଗୁଥାଏ କି ମୁଁ ଦୁନିଆରେ ସବୁ କିଛି ପାଇଗଲି।
ଯୋଉଟା ପାଇଁ ମୁଁ ବହୁତ ଜଗା ପାଖରେ ଡାକିଥିଲି।
ମୁଁ ଜାଣିଥିଲି ମୋଠୁ ଅଧିକ ଖୁସି ତ ରାଉତ ବାବୁ ହେଇଯିବେ, କାହିଁକି ନା ଏଇଟା ମୋର କେବଳ ନୁହଁ, ଆମ ଦୁହିଁଙ୍କର ସ୍ୱପ୍ନ ଥିଲା।
ଏଇ ଆସିଲ ଟିକେ, କଲ ଆସିଲ ଟିକେ। ସରପ୍ରାଇଜ।
ଆଏ, କାନ୍ଦୁଛୁ କଣ ପାଇଁ? ଆଁ, କଣ ହେଲା?
And finally we are going to be parents. ଆମ ଲଭ୍ ଷ୍ଟୋରିରେ ଆଉ ଗୋଟେ ସୁନ୍ଦର ଅଧ୍ୟାୟ ଯୋଡ଼ା ହେଲା।
ଯୋଉଟା ପାଇଁ ଏତେ ଜଗା ପାଖରେ ଡାକିଛି, ମା ମଙ୍ଗଳା ପାଖରେ, ଶନି ଠାକୁରେ।
ଆମ ଘରକୁ ଏବେ, ଆମ ପରିବାରକୁ ଗୋଟେ ନୂଆ ଅତିଥି ଆସିବ, ଆଉ ଆମ ଘର ତାରି କଥାରେ ଚହଳି ହେଇଯାଉଥିବ, ଯିଏ ତାଙ୍କୁ ବାପା ଆଉ ମୋତେ ମା ଡାକୁଥିବ।
ବାପା।
ଏବେ ଦୁଇଟି ହୃଦୟରୁ ତିନିଟା ହୃଦୟ ହେଇଯିବ। ସେଥିପାଇଁ ତ ଆମ ଆଖିରୁ ଏତେ ଖୁସିର ଲୁହ ଝରି ପଡ଼ୁଛି। ଜାଣିଛି କିଛି ଲୋକଙ୍କୁ ଏ ଖୁସିର ଲୁହ କେବେ ଫିଲ୍ ହିଁ କରିପାରିବେନି, ବଟ୍ କିଛି ଲୋକ ଯେଉଁମାନେ ସବୁବେଳେ ଚାହାନ୍ତି ତାଙ୍କ କୋଳରେ ଗୋଟେ ଛୁଆଟେ ହଉ, ସେମାନେ ବୁଝିପାରିବେ ମୋ ଖୁସିର ଏଇ ଆଖିରେ ଝରୁଥିବା ଲୁହର ମହତ୍ତ୍ୱ।
ଭଗବାନ କେବେ କ'ଣ ଆମ ଡାକ ନ ଶୁଣିକି ରହିଛନ୍ତି? କେଉଁ ଜିନିଷ ଯୋଉଟା ଭଗବାନ ଆମ ଡାକ ଶୁଣୁନାହାନ୍ତି କୁହ? ହାପି ନା ତମେ?
ବହୁତ ବହୁତ ଖୁସି। ଗୋଟେ ମାନେ ଗୋଟେ ବାପା ହିଁ ବୁଝିପାରେ ଫିଲିଙ୍ଗସ୍।
ହେଲା, ମାନେ ଯୋଉଟାକି ଆଫ୍ଟର ମ୍ୟାରେଜ୍ ହେଲା ପରେ ତମେ ଜାଣିପାରିବ ଗୋଟେ ମାନେ ପ୍ୟାରେଣ୍ଟହୁଡ଼ ହେବା କେତେ ଖୁସିର ମୁହୂର୍ତ୍ତ, ଯୋଉଟାକି ଆମେ right
Thank you, thank you, thank you so much, thank you, thank you so much.
Thanks Jaga କି ଏଇ ଜିନିଷଟା ମିଳିବା ବହୁତ ଡିଫିକଲ୍ଟ ସମସ୍ତଙ୍କ ପାଇଁ, ବହୁତ କଷ୍ଟରେ ସମସ୍ତଙ୍କୁ ମିଳିଥାଏ। ଆଉ ଯୋଉଟାକି
ଯାହା ହଉ, ଫାଇନାଲି
ମୁଁ 4-5 ମାସ ଭଗବାନଙ୍କୁ ଡାକୁଥିଲି।
ଭଗବାନ ବହୁତ ଦିନ ପରେ ଡାକ ଶୁଣିଲେ।
ଏବେ ଆମେ ଅଛୁ ପଟିଆ ଷ୍ଟେସନଠି, ହେଲା। ଆମର ଯିବାର ଅଛି ହସ୍ପିଟାଲ। ମୁନାଇର କିଛି ବି ଆଇଡ଼ିଆ ନାହିଁ ମୋ ପ୍ରେଗନେନ୍ସି ଉପରେ, ହେଲା। ତ ମୁଁ ତାକୁ ଏବେ ସରପ୍ରାଇଜ୍ କରେଇବି।
ଭାବୁଥିଲି କରିବି, ପଛରେ କରିବି, ପଛରେ କରିବି। ତ ମୁଁ କହିଲି ନାହିଁ, ଯେହେତୁ ମୋ ସାଙ୍ଗରେ ସେ ହସ୍ପିଟାଲ ଯାଉଛନ୍ତି, ଜାଣିଦେବେ, ତାଠୁ ଭଲ ମୁଁ ତାଙ୍କୁ ଏଇଠି ସରପ୍ରାଇଜ୍ କରିଦେବି। ହେଲା, ମୁଁ ତାଙ୍କୁ ଭଲ ୱେରେ ସରପ୍ରାଇଜ୍ ଦେଉଛି। ଏଇ ହାତରେ ସରପ୍ରାଇଜ୍ ଅଛି, ହେଲା। ଏମିତି ବାଡ଼ଉନ, ମୁଁ ଏମିତି କିଛି ଜଣା ନାହିଁ। ନିଅ।
ମଲା।
ହଉ, ଆଉ ଗୋଟେ ସରପ୍ରାଇଜ୍ ଅଛି। ହିଆଡ଼େ ବୁଲ। ଏଇଟା ଏମିତି ଅଛି, ହେଲା। ମୁନା ଦିଦିଙ୍କୁ ଦେଖିବା। ମୁନା ଦିଦି, ଲୋକ ଦେଖିଦେବେ।
ସିରିୟସଲି, ପ୍ରେଗନେଣ୍ଟ ଅଛ?
ମାଉସୀ।
I wow.
ସତରେ?
ଆରେ ଆରେ, wow, good news, unbelievable.
ଆଉ ଏକୁଟିଆ ଯାଇପାରିବେନି। ଏପଟେ ସ୍କୁଟିରେ ତିନି ଜଣ ବସିବେ, ମଝିରେ ଆଉ ଜଣେ।
See, good news, wow, unbelievable. ମୁଁ ମାଉସୀ ହେଇଗଲି, ମୁଁ ମାଉସୀ ହେଇଗଲି, ମୁଁ ମାଉସୀ ହେଇଗଲି।
ଆଉ ସ୍କୁଟିରେ ଏକୁଟିଆ ନାହିଁ। ଏବାର ସ୍କୁଟିରେ କେତେ ଜଣ ବୁଲିବେ? ତିନି ଜଣ ବୁଲିବା। ଆଉ ପୁରା ରେଷ୍ଟ୍ରିକ୍ସନ୍, ସିଏ ଯାହା ଖାଇବ ସେୟା କିଣିବ, ଆମ ଇଚ୍ଛାର କିଛି।
ନା ନା, ଆମ ଇଚ୍ଛାର କିଛି। ମାଉସୀ ହେଇଗଲି, ମାଉସୀ ହେଇଗଲି।
କେତେ ଖୁସି ହଉଛନ୍ତି ସେ।
ଅନୁମିତା।
ତ ଗାଇସ୍, ମୋ ପାଖରେ କିଛିଟା ଚିଟ୍ ଅଛି, ଟ୍ରୁଥ୍ ଅର୍ ଡେୟାର କରାହେଉଛି। ତ ଏଇ ଡେୟାରଟା ଦିଆହେବ ପୂଜା, ତାଙ୍କ ରିଆକ୍ସନ୍ ଦେଖିବା। ସେ ଆକ୍ଚୁଆଲି ଗେସ୍ କରିପାରୁଛନ୍ତି ନାଇଁ ଜିନିଷଟା ଆମେ ଦେଖିବା। ଦେଖ, ନିଅ, ଦେଖୁନୁ, ଗୋଟେ ଦେଖ। ଆମ ନଣନ୍ଦ ରାଣୀ, ଦେଖ, ତମ ପାଇଁ ନା।
ମୁଁ ନିଜେ ଉଠେଇବି ନା ତମେ କଣ ଭାବୁଛ?
ନାହିଁ, ତମେ ଏଟା ଦିଅ ଫାଷ୍ଟ, ତାପରେ ଏଇଟା, ତାପରେ ଏଇଟା। ଟିକେ ଓଲଟା ପଡୁଛ। କଣ ଭାବୁଛ? ଆଉ ନା, ସବୁଦିନ ଖାଲି ଖୁଣ୍ଟା ମାରିଲେ, କେବେ ଆସିବ, କେବେ ଆସିବ, କେବେ ଆସିବ, ଗୁଡ୍ ନ୍ୟୁଜ୍ କେବେ, ଗୁଡ୍ ନ୍ୟୁଜ୍ କେବେ?
ସତରେ?
ଏ ତଥାପି ସେ ବିଶ୍ୱାସ କରିପାରୁନାହାନ୍ତି।
ସତରେ?
ଓ ମାଉସୀ, ଖାଲି ମାଉସୀ।
ରୁହ ଟିକେ, ରୁହ ଟିକେ।
କେତେ ମାଉସୀ ଗୁଡ଼ାକ ଶୁଣି କେତେ।
କାଇଁ ଶୁଭୁନି କିଛି?
ହଁ, ଏଇନୁ ହଗିଲାଣି, ସେ ହଗିଲାଣି। ଖୁସି।
ବହୁତ ଅଧିକ।
ପୂଜା ଆମର ପାଇଯିବେ, ଧରିବେ।
ଦେଖ ଟିକେ।
ତାଙ୍କର ରୁମ ଟାଙ୍ଗୁଛି ରୁମ। ଆମେ ବହୁତ ହାପି। କହୁନ, ମୁଁ ବହୁତ ଖୁସି କହୁନ। ସେ ଏପର୍ଯ୍ୟନ୍ତ ସେ
ସବୁଠୁ ଅଧିକ ଯଦି କେହି ଖୁସି ଥିବ, ସେଇଟା ହଉଛି ମୁଁ।
କାହାକୁ କହିବେନି ଏନୁ, ଖୁଡ଼ିଙ୍କୁ ଅଛି ସରପ୍ରାଇଜ୍ ଖୁଡ଼ିଙ୍କ ପାଇଁ। ନେକ୍ସଟ ହେଉଛି ସଲୋନୀଙ୍କ ପାଳି, ମାନେ ମୋ ସାନ ନଣନ୍ଦ, ମୋ ଗେହ୍ଲି ନଣନ୍ଦଙ୍କ ପାଇଁ ଗୁଡ୍ ନ୍ୟୁଜ୍।
କଣ ହେଲା?
ଦେଖୁନ, ଡେୟାର ଅଛି, ଟ୍ରୁଥ୍ ଡେୟାର। ବଡ଼ ପାଟିରେ ପଢ଼ିବା।
ଅନୁମିତା।
କଣ ହସୁଛ, କୁରୁ କୁରୁ ହଉଛ?
ମାନେ
ଏଇ ଏ ଅକ୍ଷର ବୁଝିପାରୁନ।
ନାଇଁ।
ଅନପଢ଼ ଅପା।
ହେ ଅପା, ମୁଁ ଆସୁଛି ତୁମ ଘରକୁ।
ନାଇଁ।
Be ready, love you.
ତାପରେ?
ହେ ଚାଚି, I am coming to you wedding.
Two your wedding. ହଁ, ବାହାଘରକୁ ଆଉ ଗୋଟେ ଡ୍ରେସ୍ ହବ।
ଖୁସି।
କେହି ଲୁହ ବାହାରୁନି ତମର।
ଏ ମୁଁ ଖୁସି, ମାନେ ଲୁହ ବାହାରିବନି।
ହଉ ରୁହ, କ୍ୟାମେରା ଅଫ୍ କରିଦେଲି। କାନ୍ଦୁଛନ୍ତି ସଲୋନୀ।
ନାଇଁ।
ଆଖିରୁ ଟିକେ ଟିକେ ଲୁହ ବାହାରୁଛି, ତାପରେ ଧୀରେ ଧୀରେ ବାହାରିବ।
ଆ ସତ?
ନା, ମିଛଟା କହୁଛି। ଦେଖ, ସଲୋନୀ ଆମର ଧୀରେ ଧୀରେ କାନ୍ଦୁଛନ୍ତି, ଇମୋସନାଲ ହେଇଯାଉଛନ୍ତି, କାହିଁକିନା ମାଉସୀ ହେଇଗଲାଣି। ଏବେ ଟିକେ ପିଇସିଟାକୁ ଶୁଣିବେ, ହେଲା।
ଆଉ ମୁଁ ଏକୁଟିଆ ଅଛି ପିଇସି ଆଉ।
ଏକ ପିସ୍ ଅଛନ୍ତି ବାହାଘର ଦେଖିବେ।
ସେମିତି କହିବୁନି।
ଏଇ।
ସେମିତି କହିବୁନି।
କାନ୍ଦୁଛନ୍ତି ଦେଖ, ଏଇ ଜହ କାନ୍ଦୁଛନ୍ତି। ଆମ ବାହାଘରକୁ, ମାନେ ମୋ ସଲୋନୀଙ୍କ ବାହାଘରକୁ ରହିବେ ପ୍ରେଜେଣ୍ଟ। ଆଉ ଯୋଉ ଲେଟ୍ ବାହା, ବର୍ଷେ ପରେ ବାହାଘର।
ସେ ଟିକେ ବଡ଼ ହେଇଗଲା ପୁଣି ଆଉ।
ଚାଲ, ସତରେ କାନ୍ଦୁଛନ୍ତି।
ଆଉ କାନ୍ଦ ସତ ଅଧିକା ଲାଷ୍ଟରେ ପଡ଼ିକି ତ କାନ୍ଦ ମାଇଲା।
ମଝିଆ ନଣନ୍ଦ, ତାଙ୍କୁ ଦିଆ ଗୋଟେ ସରପ୍ରାଇଜ। ମାମା, ପାଟି କରନି। ଦେନ୍ ଓପନ୍ ଖୋଲୁନ। କ'ଣ ଏ?
चले, एक काम कर, 200 रुपए दे और 50 रुपए काट ओवर एक्टिंग की वजह से।
ଏ ଶ୍ରୀହାନର ବଡ଼ ଭାଇ ନାଇଁ, ଶ୍ରୀହାନ ହେଇଗଲେ ବଡ଼ ଭାଇ। ଆକ୍ଟିଂ ଦେଖ, ଏଇ ଆକ୍ଟିଂ ଦେଖ।
ଏଇ ହେଇଗଲା, ଶ୍ରୀହାନ ହେଇଗଲା ଆମର କ'ଣ ବଡ଼ ଭାଇ, ସବୁଠୁ ବଡ଼ ବଡ଼ ଭାଇ।
କଂଗ୍ରାଚୁଲେସନ।
ହଁ, thank you.
Celebration.
ଏଇ ମାମାଙ୍କୁ ଦିଆହବ ହେଲା, ମାମା ବାବାଙ୍କୁ। ଫ୍ରିଜରେ ଆଣିକି ଅଲରେଡ଼ି ରଖିଦେଇଛି କେକ୍ ହେଲା। କେକ୍ଟା ବହୁତ ବଢ଼ିଆ କେକ୍ଟା ହେଇଛି। ତ ଚାଲ, ଏଇ କେକ୍ରେ ସରପ୍ରାଇଜ୍ ଦିଆହେବ, ମାନେ ମୋ ପ୍ରେଗନେନ୍ସି ରିଭିଲ୍କୁ ନେଇକି ମାମା ବାବାଙ୍କୁ ଜଣାହେବ। ଅଲରେଡ଼ି ମୁଁ ଆଉ ସମସ୍ତଙ୍କୁ ଜଣେଇ ଦେଇଛି, ବାସ୍ ମାମା ବାବା ଜାଣିନାହାନ୍ତି। ତ ସେ ଆଣିଲା ପରେ ବହୁତ ଖୁସି ହେଇଯିବ, କାହିଁକିନା ସେ ଜେଜେବାପା ଜେଜେମାଟାକୁ ଶୁଣିବେ। ସେଥିପାଇଁ ମୁଁ କେକ୍ଟା ଆଣିଛି, ବହୁତ ବଢ଼ିଆ ହେଇଛି କେକ୍ଟା। ତ ଚାଲ ଗେଣ୍ଡୁ, ମାମା ପାଟି କରିବନି, ଭିଡ଼ିଓ ହେଉଛି।
କଣ ମାନେ କଣ ତମର ହେଇଛି?
ଏଇଠି ଗୋଟେ ବଢ଼ିଆ ନୋଟ୍ ଅଛି, ପଢ଼ି ଦେଇଥା ହେଲା। ଏଇଟା ହେଉଛି ଦିଆହବ ଖୁଡ଼ିଙ୍କୁ, କାହିଁକିନା ଖୁଡ଼ି ଯେତିକି ଦିନରେ ମୋତେ ଟଣ୍ଟ ମାରୁଛନ୍ତି, ମୋତେ ଭଲ ଲାଗୁନି ଶୁଣିବା ପାଇଁ। ଆଉ ମୁଁ ଚାହୁଁନି ଏତେ କଥା କହୁଛନ୍ତି, ମୋତେ ଏତେ ହଟ୍ ହେଉଛି, ବାଧୁଛି ମୋତେ, ମାନେ କହିଲା ଭଳିଆ କହୁଛନ୍ତି କି। ହଉ ଖୁଡ଼ି, ଏଇଟା ଭୁଲିଯା, ନିଅ।
ଭୁଲିଯିବା ଦେଖିଆ।
ପୂଜା, ଆସ ଟିକେ ହେଲ୍ପ କରିବ ଖୁଡ଼ିଙ୍କୁ।
ଖୁଡ଼ିକି ଟିକେ
ସେ ଟିକେ ବଡ଼ ପାଟିରେ ପଢ଼ି କରି ଖୁଡ଼ି ଯେମିତି ଲାଜ କରିବେ। ପଢ଼ ପଢ଼ ପଢ଼, ମା ଝିଅ।
ପଢିବ ମାନେ କଣ ପଢିବ ଟିକେ ମୁଁ ଟିକେ ଶୁଣେ।
ସାନ ମା, ମୁଁ କିଛି ମାସ ପରେ ଆସିଯିବି।
ଆଁ?
ତେଲ ଲଗେଇଦବାକୁ
ସତରେ? ସତରେ? ତାହେଲେ ଏତେ ଦିନ ପରେ ସ୍ୱପ୍ନଟା ସାକାର ହେଲା ନା? 20 ଥର ତାହେଲେ ଛୁଆ ଧରିବ ଆଉ।
ତେଲ ନୁହଁ ମା, ମା ଦୋକାନ ଯିବା, ମା ଦୋକାନ, ମା ଦୋକାନ ଯିବା, ଚାଲ।
ନାଇଁ ନାଇଁ, ସେ ମା ମା ଆଉ ଟିକେ ତେଲ ଲଗେଇ ଦିଅ।
କହିଦେ ବହୁତ ଖୁସି। ସମସ୍ତଙ୍କୁ ଜଣେଇବୁ ତ ମେନ୍ ଲୋକଙ୍କୁ କେମିତି ଜଣେଇବୁନି? ମୋ ଶାଶୁ ମା, ଯିଏକି ସବୁଠୁ ବେଶୀ ଏକ୍ସାଇଟେଡ଼୍ ଥାଆନ୍ତି ଆମ ବେବିଙ୍କୁ ନେଇକି। ତ ଚାଲ, ଆଗ ଫାର୍ଷ୍ଟ ତାଙ୍କୁ ତ ସରପ୍ରାଇଜ୍ ଦେଇଦେବା। ତ ଆମେ ଗୋଟେ ସ୍ପେଶାଲ୍ କେକ୍ଟେ ରେଡ଼ି କରିଥିଲୁ, ଯେଉଁଥିରେ କି ରିଭିଲ୍ କରିବା ପାଇଁ ପ୍ରେଗନେନ୍ସି ମୋ ଶାଶୁ ଆଉ ଶ୍ୱଶୁରଙ୍କୁ। ସମସ୍ତଙ୍କୁ ତ ଅଲରେଡ଼ି ମୁଁ ଚିଟ୍ ଦ୍ୱାରା ଜଣାଇ ଦେଇଥିଲି, ଆଉ ଖାଲି ଥିଲେ ବାବା ମାମା, ତାଙ୍କୁ ଜଣାଇବା ବାକି ଥିଲା। ତ ମୋତେ ଆଜି ମୋ ନଣନ୍ଦ ହେଲ୍ପ କରୁଥିଲେ ଆଖି ବନ୍ଦ କରି, କାହିଁକିନା ମୁଁ ହାଇଟ୍ ପାଉନଥିଲି ବାବାଙ୍କୁ।
ଖୋଲି ଦେଖିଲା ସରପ୍ରାଇଜ।
ଖୋଲୁନା, ଖୋଲ, ଏପଟେ ଖୋଲ।
ଏଟା ଧରିକି ଟେକ୍ ହେଲା। ଟେକୁନୁ ଦା ଦା, ଭଲ ଥାଅ, ଭଲ ଦିଆ ଧରନୁ। ଟେକ୍ ଦେ, ଟେକୁ ଟେକ୍, ହଁ।
ଲଗେଇ ଦେଇକି ଭିଡ଼ିଓଟା ଦେଖାଉଛି ତ। ଦେଖିଆ।
ଏ।
ଖୁସି ତ?
ମାମା, ଏଇ ଜେଜେବାପା, ଜେଜେମା ହେଇଗଲେ ଫାଇନାଲି।
ଜେଜେବାପା ଆଉଟ।
ଅଜା ଆଇରୁ ଜେଜେବାପା ଜେଜେମା କନଭର୍ଟ ହେଇଗଲେ।
ଆସିବ।
ନିଅ।
ମାକୁ ମାକୁ ମାକୁ।
ଖୁଡ଼ି, ହ୍ୟାଲୋ ଦାଦା, ପରୀକ୍ଷା ଷ୍ଟେଟ୍ ଫେଲେ ମିଠା ନିଅ।
କଂଗ୍ରାଚୁଲେସନ।
ଏ ଦି ଜଣ ମା ହବା ଖୁସିରେ ପାଗଳ ହେଇ।
ଗାଇସ୍, ଗୋଟେ ବଢ଼ିଆ ଜିନିଷଟେ ଦୀପାଲି ଜଣାବ ହେଲା। ଯୋଉଟା ହଉଛି ଖାଲି ଏତିକି କହିବି, जो तेरा हाल है वो मेरा हाल है।
ଏଇ ଲାଇନ୍ଟା ମୁଁ ଏଇଥିପାଇଁ କହିଲି କାହିଁକିନା ମୋ ନଣନ୍ଦ ବି ପ୍ରେଗନେଣ୍ଟ ଅଛନ୍ତି, ତା ସହିତ ମୁଁ ବି ଏବେ। ତ ସେଇ ନ୍ୟୁଜ୍ଟା ମୁଁ ଇନଡାଇରେକ୍ଟଲି ତାଙ୍କୁ ଦେଲି। ତ ସେ ଜାଣିଲା ପରେ ବହୁତ ଖୁସି ହେଇଯାଇଥିଲେ। ସେ ଖୁସିରୁ ସେ ଆଜି ମଜାକ ବି ଭାବୁଥିଲେ।
ଯୋଉ ବଡ଼ ବଡ଼ ପିଇସି ହେଇକି କେମିତି ଲାଗୁଛି ତମକୁ? ହେଇନ ମାନେ ହେଲେ ହବ ଆଗକୁ। ତ ପ୍ରିପେୟାର ହେଇକି ଥା, ମୁଁ ବି ହେବି ବଡ଼ ମାଇଁ।
ହବାକୁ ଯାଉଛି। ତମେ ବି କଣ? ମାଇଁ।
ମୁଁ ମାଇଁ ହେବି।
ମାଇଁ ହେବାକୁ ସେକେଣ୍ଡ ଟାଇମ୍ ମାଇଁ ହେବା ପାଇଁ ରେଡି ହେଇକି ଥା।
ତମେ ପିଇସି ହବ। ତମେ ପିଇସି ହେବା।
ତ ମୋ ମମି ବାପାଙ୍କୁ ମୁଁ ପ୍ରଥମ ଦିନ ମୋ ମମିକୁ ଜଣାଇ ଦେଇଥିଲି, ଯେଉଁଦିନ ମୁଁ ଫାଷ୍ଟ ନିଜେ କନଫର୍ମ ହେଲି। ଏନିୱେ ଗାଇସ୍, ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, କମେଣ୍ଟରେ ନିଜର ମତାମତ ଦେବେ।